ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ବାସ୍ କୋଠା ଉପରକୁ ପଳେଇ ଆସିଛି। ଟାଇମ୍ 7:30 ପାଖାପାଖି ହେଇଛି। ଖରା ଟିକେ ଟିକେ ପଡ଼ିଛି। ଶୀତ ଦିନରେ ତ ଖରା ଟିକେ ଟିକେ ବହୁତ ଭଲ ଲାଗେ। ତ କୋଠା ଉପରେ ବୁଲୁଛି। ଆଉ ମେନ୍ କଥା ହେଉଛି, ଘରେ ଫୁଟିଛି ଗେଣ୍ଡୁ ଫୁଲ। ମାର୍ଗଶିର ମାସରୁ ପୁରା କାର୍ତ୍ତିକ ମାସରୁ ଫୁଟିବା କଥା, ଏବେ ଏବେ ଫୁଟୁଛି। ଫୁଲ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ଦେଖେଇବି ତଳକୁ ଗଲା ସବୁ। ଆଉ ଆଜି ଭିଡ଼ିଓ କ'ଣ କ'ଣ କରିବି, ଘରକୁ ଆସିଲେ ତ ଭିଡ଼ିଓ କରିପାରୁନି, ଘରେ ଲାଜ ଲାଗୁଛି ଭିଡ଼ିଓ କରିବାକୁ। ବାସ୍ କୋଠା ଉପରକୁ ଆସିକି ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଦେଖିବା, ଆଜି ଦିନ ଯାକରେ ଯଦି ଭିଡ଼ିଓ ବନେଇ ପାରୁଛି ବନେଇବି, ନହେଲେ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କ ସହିତ ପରେ କଥା ହେବି। ସେମିତି ତ କିଛି କଥା ନାହିଁ, କିଏ ଏଠୁ କୁଆଡ଼େ ପଳେଇ ଆସିବ, ଭଲ ଲାଗୁନି। ଖରା ପଡ଼ିଛି ପୁରାପୁରି, ଖରାରେ ଖରାରେ ଟିକେ ବୁଲିବା କଥା। ଆଉ ବାସ୍ କଦଳୀ ଗଛ ଗୁଡ଼ା ହେଇଛି। ହଉ, ଆପଣମାନେ ଟିକେ ଫୁଲ ଗୁଡ଼ା ଦେଖେଇ ଦେଉଛି, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ସେଇ କଲର୍ ଫୁଲଟା ମୋତେ ତ ବହୁତ ବଢ଼ିଆ ଲାଗେ। ତ ଦେଖିଲେ ନା ଫୁଲ ଗୁଡ଼ା ସବୁ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଆପଣମାନଙ୍କ ସହିତ ପରେ ହିଁ କଥା ହେବି, ଏବେ ପାଇଁ ସେତିକି ହିଁ ଥାଉ। ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ 4ଟା ବେଳେ ଶୋଇ ପଡ଼ିଥିଲି, ପୁରାପୁରି ଶୋଇକି ଉଠିଛି। ମୁହଁ ପୁରା ଫୁଲା ଫୁଲା ଭଳିଆ ଲାଗୁଛି। ତ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି, ପାଖାପାଖି ନାହିଁ, 4ଟା ହେଲେ 4:30 ପାଖାପାଖି ହେଇଛି। ତ କୋଠା ଉପରକୁ ଯାଇକି ଟିକେ ଭିଡ଼ିଓ କରିଥାନ୍ତି ଯେ, ବସିଛି ରୁମ୍ରେ, ତ ଟିକେ ଭିଡ଼ିଓ କରିଦେଲି। ଆଉ ଘରକୁ ଆସିଲେ ତ ଭିଡ଼ିଓ କରି ହିଁ ହେଉନି। କ'ଣ ଭିଡ଼ିଓ କରିବି କରିବି ଭାବି କିଛି କରିପାରୁନି। ଖାଇସାରିଲିଣି, ଖାଇଲା ସବୁ ଭିଡ଼ିଓ କରିଥାନ୍ତି। ଏଇ 4ଟା ବେଳେ ଟାଇମ୍ରେ ମଶା ଗୁଡ଼ାକ ପ୍ରବଳ। କେଉଁ ସମସ୍ତଙ୍କର ମଶା ହେଉଛି ନା ଆମର ଏକୁଟିଆ ମଶା ହେଉଛି? ମୋତେ ଲାଗୁଛି ଆମ ଘରେ ବେଶୀ ମଶା ହେଉଛନ୍ତି। 4ଟା ବେଳେ ହେଲେ ମାନେ ମଶାମାନଙ୍କ ଉପଦ୍ରବ ପୁରାପୁରି ବଢ଼ିଯାଉଛି। ଆଉ ତ କିଛି କଥା ହିଁ ନାହିଁ। କ'ଣ କୁଆଡ଼େ ଯାଇନି, ମାର୍କେଟ ଫାର୍କେଟ ବି ଯାଇନି। ଗଲେ ସିନା ମାର୍କେଟରୁ କ'ଣ ଜିନିଷ ଫିନିଷ ଆଣିଛି। ସେଦିନ ବି କହୁଥିଲି ମାର୍କେଟ ଯାଇକି ଜିନିଷ ଆଣୁଛି, ମନେ ପଡ଼ୁନି ଭିଡ଼ିଓ କରିବାକୁ। ତ ଦେଖାଯାଉ, ରାତିରେ ଦେଖାଯାଉ ଭିଡ଼ିଓ କରିବା। ଭାବୁଛି ଘରେ ବସିକି ଭିଡ଼ିଓ କରିବି, କିନ୍ତୁ କରି ହିଁ ହେଉନି। କ'ଣ କରିବା? ଆଉ ମୋତେ ଏକୁଟିଆ ଇଏ ହେଉଛି ନା ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି ଯେଉଁମାନେ ବାହାରେ ରହୁଛନ୍ତି, ସେଇଟା ନିହାତି ଜଣେଇବେ। ଆଉ ଆପଣମାନଙ୍କ ସହିତ ରାତିରେ କଥା ହେବି। ଚେଷ୍ଟା କରିବି କି ଆଜି ରାତିରେ କଥା ହେବା ପାଇଁ। କାଲି ପୁରାପୁରି ଚୁପଚାପ ରହିଲି, କିନ୍ତୁ ଚେଷ୍ଟା କରିବି। ଆଉ ତ ଆପଣମାନଙ୍କ ସହିତ ପରେ ରାତିରେ କଥା ହେବି। Bye bye. ତ ସାଙ୍ଗମାନେ, କୋଠା ଉପରକୁ ଏଇନା ପଳେଇ ଆସିଛି। ସୂର୍ଯ୍ୟ ପୁରାପୁରି ଗଛ ଆଡ଼ରେ ପୁରା ଅରେଞ୍ଜ ଅରେଞ୍ଜ କଲର୍ ହେଇକି ଦେଖାଯାଉଛନ୍ତି। ଆପଣମାନଙ୍କୁ ବି ଦେଖାଉଛି। ଘରକୁ ଆସିଲେ ଏଇ ଭିଉଟା ଦେଖିବାକୁ ଭାରି ମଜା ଲାଗିବ। ଦେଖନ୍ତୁ ତ, ପୁରା ଅରେଞ୍ଜ ଦେଖାଯାଉଛି। ଟିକେ ଆଉ ଟିକେ, ଏବେ ପୁରା ଦେଖାହେଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗଛ ଭିତରେ ପୁରା ଗୋଲ। ଆଉ ଗୋଟେ କଥା ସାଙ୍ଗମାନେ, ମକର ସଂକ୍ରାନ୍ତି ପଳେଇ ଆସିଲାଣି, ଆଗକୁ ଅଛି। ତ ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। ଦେଖନ୍ତୁ, ସେ ଗୋଟେ ଦୁଇଟା ଉଡ଼ି ଉଡ଼ୁଛି। ଏପଟେ ସାଇଡ଼୍ରେ ବି ଗୋଟେ ଉଡ଼ୁଛି। ଦେଖାଯାଉଥିବ, ପୁରା ଚୁଆଁ ଚୁଆଁ ଦେଖାଯାଉଥିବ। ଦେଖନ୍ତୁ, ଦେଖିଲେ ନା, ଗୁଡ଼ି ପୁରାପୁରି ଉଡ଼ୁଛି। ତ ମେନ୍ କଥା ହେଉଛି, ଆଗରୁ ଛୋଟବେଳେ ମୁଁ ବି ଗୁଡ଼ି ଉଡ଼ଉଥିଲି। ବେଶୀ ଉଡ଼େଇନି, ବଟ୍ ଅଳ୍ପ ଅଳ୍ପ ଟିକେ ଉଡ଼ଉଥିଲି। ଆଉ କେଉଁମାନେ ସବୁ ଗୁଡ଼ି ଉଡ଼େଇବାକୁ ଭଲ ପାଆନ୍ତି? ବେସିକାଲି ଗୁଡ଼ି ଛିଡ଼ିଗଲା ପରେ ଯେଉଁ କଟାକଟି ହୁଏ, ତାପରେ ଯେଉଁ ଛିଡ଼ିଲା ପରେ ପୁରା ଦୌଡ଼ିବା ଚାଲେ। ପୁଅ ପିଲାମାନେ ଟିକେ ବେଶୀ ଦୌଡ଼ନ୍ତି। ମୁଁ ତ ଯାଇନି କେବେ। ମୋ ଭାଇ ତ ପୁରାପୁରି ଦୌଡ଼ିବ ପୁରାପୁରି ଆଗ ଗୁଡ଼ି କେଉଁଠି ପଡ଼ିଲା ଆଉ ଗୋଟେଇବାକୁ। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ଯଦି ବି ଗୁଡ଼ି ଉଡ଼ାନ୍ତି, ଏମିତି ସବୁ କରିଛନ୍ତି, ନିହାତି କହିବେ। ଆଉ ଆଜି ଆଉ କ'ଣ କଥା? ବାସ୍ ଏଇ ଘରକୁ ହେଲେ ଏଇଆ ହିଁ କଥା। ଆଉ ରୋଷେଇ, ଖାଇବା, ଏଇଟା ଭିଡ଼ିଓ ଜମା କରି ହେଉନି। ବୋଉ ଦେଖିବ କ'ଣ କହିବ। ଛାଡ଼, ଯାହା ହଉ, ଘରକୁ ଆଉଛି, ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି, ବନେଇଦେବା। ଆଉ ରାତିରେ କ'ଣ ହେଉଛି ଜାଣିନି, ଦେଖିବା। ଆଉ ଏବେ ପାଇଁ ସେତିକି ଥାଉ। Bye bye. ତ ସାଙ୍ଗମାନେ, ରାତିର ଖାଇବାରେ ହେଇଥିଲା ପରଟା ଆଉ ବିନ୍ ଆଳୁ ଭଜା।
ତ ଆପଣମାନେ ଦେଖନ୍ତୁ। ହାଏ ସାଙ୍ଗମାନେ, ରାତି ବହୁତ ହେଇଗଲାଣି ଆଉ ସେମିତି ବି କିଛି କଥା ବି ନାହିଁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ତ ନିଦ ବହୁତ ଲାଗିଲାଣି, ମୁଁ ଯାଉଛି ଶୋଇବି।